ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତ ବଦନଂ ବ୍ରହ୍ମା ଦୀର୍ଘହାରୂପେ ହରି ଆଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଏହି କ୍ରମରେ ଜନ୍ମଦାତ୍ରୀ ମା ପ୍ରଥମ ଗୁରୁ, ପିତା ଦ୍ୱିତୀୟ ଗୁରୁ ଏବଂ ଶିକ୍ଷାଦାତା ତୃତୀୟ ଗୁରୁ। ଗୁରୁମାନେ ହିଁ ଆମ ଜୀବନର ମାର୍ଗଦର୍ଶକ, ସୁନିୟନ୍ତ୍ରିତ। ଗୁରୁମାନଙ୍କଠାରୁ ଶିକ୍ଷା, ଦୀକ୍ଷା ତଥା ତାଙ୍କ ଆଦର୍ଶ ସବୁକିଛି ଶିଷ୍ୟମାନଙ୍କର ଜୀବନରେ ପ୍ରତିଫଳିତ ହୋଇଥାଏ। ବ୍ୟାସଦେବ ତାଙ୍କ ସୃଷ୍ଟି ମାଧ୍ୟମରେ ଯୁଗ ଯୁଗ ପାଇଁ ଏ ମାନବ ଜାତିକୁ ମହାନ ଶିକ୍ଷା ଦେଇଯାଇଛନ୍ତି। ତେଣୁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ ବୋଲି ବୁଝାଯାଏ। ଏଥିପାଇଁ ଭାରତର ସମସ୍ତ ପୌରାଣିକ କିମ୍ବଦନ୍ତୀ ଅଥବା ପ୍ରାମାଣିକ ତଥ୍ୟମାନ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗବେଷଣାର ସମଗ୍ର ପାଲଟିଛି। ଏଥିପାଇଁ ଭାରତର ସମସ୍ତ ପୌରାଣିକ କିମ୍ବଦନ୍ତୀ ଅଥବା ପ୍ରାମାଣିକ ତଥ୍ୟମାନ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗବେଷଣାର ସାମଗ୍ରୀ ପାଲଟିଛି। ଆମ ଜୀବନର ପ୍ରତିଟି ବିଭାଗ ପାଇଁ ଏହା ବର୍ତ୍ତମାନ ମହାନ ବିଭବ ରୂପେ ସମୃଦ୍ଧ କରୁଛି। ପ୍ରାଚୀନ କାଳରେ ଗୁରୁକୁଳରେ ଶିଷ୍ୟମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଶିକ୍ଷା ଦେବା ନିମନ୍ତେ ଗ୍ରହଣ କରାଯାଉଥିଲା ଏବଂ ଶିକ୍ଷାରେ ଉପଯୁକ୍ତ ଦକ୍ଷତା ହାସଲ ପରେ ଗୁରୁଦକ୍ଷିଣା ଦାନ ପୂର୍ବକ ଶିଷ୍ୟମାନଙ୍କୁ ବିଦାୟ ନେବାକୁ ହେଉଥିଲା। ଆଜି ଗୁରୁ ପୂର୍ଣ୍ଣିମା, ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଷାଢ଼ ମାସ ପୂର୍ଣ୍ଣିମା ଦିନ ବେଦ, ବେଦାନ୍ତ, ଗୀତା ଓ ଉପନିଷଦର ଭାଷ୍ୟକାର ତଥା ମହାକାବ୍ୟ ଯୁଗର ମହାଭାରତ, ଅଷ୍ଟଦଶ ପୁରାଣ, ଶ୍ରୀମଦ୍ ଭାଗବତ, ବ୍ରହ୍ମସୂତ୍ର, ମୀମାଂସ ପ୍ରଭୃତିର ପ୍ରଣେତା ମହର୍ଷି ବ୍ୟାସଦେବଙ୍କ ପୁଣ୍ୟ ଜନ୍ମତିଥି। ବିଷ୍ଣୁ ପୁରାଣ ଓ କୂର୍ମ ପୁରାଣ ଅନୁସାରେ ପ୍ରତ୍ୟେକ ଦ୍ୱାପର ଯୁଗରେ ବେଦର ବିଭାଜନ ଏବଂ ପ୍ରସାର ପାଇଁ ଜଣେ ମହାପୁରୁଷ ବା ଋଷି ଜନ୍ମଗ୍ରହଣ କରନ୍ତି, ଯାହାଙ୍କୁ ବେଦବ୍ୟାସ ଉପାଧି ଦିଆଯାଏ। ଚଳିତ ବୈବସ୍ୱତ ମନ୍ୱନ୍ତରରେ ଏହି 28ଟି ମହାଯୁଗ ମଧ୍ୟରେ 28 ଜଣ ଋଷି ବେଦବ୍ୟାସ ପଦବୀ ଅଳଙ୍କୃତ କରିଛନ୍ତି। ଏମାନେ ବ୍ରହ୍ମା ବା ଶ୍ରୀହରି ବିଷ୍ଣୁଙ୍କର ଅବତାର ବୋଲି କଥିତ। ପ୍ରଥମ ଦ୍ୱାପର ଯୁଗରେ ସ୍ୱୟଂ ବ୍ରହ୍ମା ବେଦବ୍ୟାସ ରୂପେ, ଦ୍ୱିତୀୟ ଦ୍ୱାପରରେ ପ୍ରଜାପତି ବା ମନୁ, ତୃତୀୟ ଦ୍ୱାପରରେ ଶୁକ୍ରାଚାର୍ଯ୍ୟ, ଚତୁର୍ଥ ଦ୍ୱାପରରେ ବୃହସ୍ପତି ବେଦବ୍ୟାସ ରୂପେ ପରିଚିତ ହୁଅନ୍ତି। ତାପରେ ଯଥା ସବିତା ବା ସୂର୍ଯ୍ୟ, ଯମରାଜ, ଇନ୍ଦ୍ର, ବଶିଷ୍ଠ, ସାରସ୍ୱତ, ତ୍ରିଧାମା, ତ୍ରିପୁରୁଷ, ଭରଦ୍ୱାଜ, ଅନ୍ତରୀକ୍ଷ, ବପ୍ର, ତ୍ରୟାରୁଣ, ଧନଞ୍ଜୟ, କୃତଞ୍ଜୟ, ଋଣ, ଭରଦ୍ୱାଜ, ଗୌତମ, ହର୍ଯ୍ୟାତ୍ମା, ବେଣ ବା ରାଜଶ୍ରବା, ତୃଣବିନ୍ଦୁ, ମହର୍ଷି ବାଲ୍ମୀକି, ଶକ୍ତି, ପରାଶର ଏବଂ ଜାତୁକର୍ଣ୍ଣ। ବର୍ତ୍ତମାନର 28ତମ ଦ୍ୱାପର ଯୁଗର ବେଦବ୍ୟାସ ହେଉଛନ୍ତି ମହର୍ଷି କୃଷ୍ଣ ଦ୍ୱୈପାୟନ। ସେ ମଧ୍ୟ ବେଦାନ୍ତ ଦର୍ଶନ ଏବଂ ଅଦ୍ୱୈତବାଦର ସଂସ୍ଥାପକ। ମହର୍ଷି ବ୍ୟାସଦେବ ହସ୍ତିନାପୁରର ମହାରାଣୀ ସତ୍ୟବତୀ ବା ମତ୍ସ୍ୟଗନ୍ଧା ଏବଂ ଋଷି ପରାଶରଙ୍କ ପୁତ୍ର। ଗଙ୍ଗାନଦୀ ଗର୍ଭସ୍ଥ କୃଷ୍ଣଦ୍ୱୀପରେ ସେ ଜନ୍ମଗ୍ରହଣ କରିଥିଲେ। ବେଦ ପରି ବୃହତ୍ ଗ୍ରନ୍ଥକୁ ସେ ଋକ୍ ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ ଏହିପରି ଚାରୋଟି ଭାଗ ବା ବ୍ୟାସ କରିଥିବାରୁ ତାଙ୍କୁ ବେଦବ୍ୟାସ ରୂପେ ନାମିତ କରାଯାଇଛି। ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ବାର୍ତ୍ତା ଅବଗତକୁ ନେଇ ସେ ମହାଭାରତ ରଚନା କରିଥିଲେ। ଜନ୍ମ ପରେ ସେ ତପସ୍ୟା ନିମନ୍ତେ ଦ୍ୱୈପାୟନ ଦ୍ୱୀପକୁ ଯାଇଥିଲେ। ଜନ୍ମରୁ କୃଷ୍ଣ ବା କଳା ରଙ୍ଗର ଥିବାରୁ ତାଙ୍କର ଅନ୍ୟ ଏକ ନାମ ଥିଲା କୃଷ୍ଣ ଦ୍ୱୈପାୟନ। ମହର୍ଷି ବେଦବ୍ୟାସ ହେଉଛନ୍ତି ଅରୁଣୀଙ୍କ ପତି ତଥା ଶୁକଦେବଙ୍କ ପିତା। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ସେ ମଧ୍ୟ କୌରବ ଓ ପାଣ୍ଡବମାନଙ୍କର ପିତାମହ ଥିଲେ। ବ୍ୟାସଦେବଙ୍କ ମାତା ସତ୍ୟବତୀଙ୍କ ସଙ୍ଗେ ଶାନ୍ତନୁଙ୍କର ବିବାହ ହୋଇଥିଲା। ରାଜା ଶାନ୍ତନୁ ଓ ସତ୍ୟବତୀଙ୍କ ପୁତ୍ର ତ୍ରିରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ ନିଃସନ୍ତାନ ମୃତ ହେବାରୁ ମାତା ସତ୍ୟବତୀଙ୍କ ଆଦେଶ ଅନୁସାରେ ସେ ଚିତ୍ରଗନ୍ଧା ଏବଂ ବିଚିତ୍ର ବୀର୍ଯ୍ୟଙ୍କ ଦୁଇ ବିଧବା ପତ୍ନୀ ଅମ୍ବିକା ଓ ଅମ୍ବାଳିକାଙ୍କ ସଙ୍ଗେ ନିୟୋଗ ବିଧି ଅନୁସାରେ ସହବାସ କରିଥିଲେ। ସେମାନଙ୍କ ଗର୍ଭରୁ ଧୃତରାଷ୍ଟ୍ର ଏବଂ ପଣ୍ଡୁଙ୍କର ଜନ୍ମ ହୋଇଥିଲା ଏବଂ ବ୍ୟାସଦେବଙ୍କ ଔରସରୁ ଦାସୀ ଗର୍ଭରୁ ବିଦୁର ଜନ୍ମଗ୍ରହଣ କରିଥିଲେ। ବେଦବ୍ୟାସ ତ୍ରିକାଳଦର୍ଶୀ ଥିଲେ। ହସ୍ତିନାପୁରର ଭବିଷ୍ୟତ ତଥା ବିଭିନ୍ନ ସମସ୍ୟାର ସମାଧାନ ନେଇ ସେ ମାତା ସତ୍ୟବତୀଙ୍କୁ ସମୟକାଳୀନ ପରାମର୍ଶ ଦେଉଥିଲେ। ମହର୍ଷି ବେଦବ୍ୟାସ ହେଉଛନ୍ତି ସନାତନ ଧର୍ମ ଓ ହିନ୍ଦୁ ପୁରାଣର ଜଣେ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଅମର ମହର୍ଷି, ଯିଏ ମହାଭାରତ ଏବଂ 18ଟି ପୁରାଣ ରଚୟିତା ଭାବରେ ବିଶ୍ୱରେ ପୂଜିତ। ତାଙ୍କୁ ଶ୍ରୀହରି ବିଷ୍ଣୁଙ୍କର ଏକ କଳାର ଅବତାର ବୋଲି ମଧ୍ୟ କୁହାଯାଏ। ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟ ହେଉଛି ମହାଭାରତ। ମହାଭାରତ ରଚନାର କାହାଣୀ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଏବଂ ଅଦ୍ଭୁତ, କାରଣ ଏହା କେବଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସାଧାରଣ ଭାବେ ଲେଖାଯାଇନଥିଲା। ଏହା ପଛରେ ରହିଛି ଅନେକ ଦେବୀୟ ସଂଯୋଗ, କଠିନ ସର୍ତ୍ତ ଏବଂ ମାନସିକ ଏକାଗ୍ରତାର ଏକ ଅପୂର୍ବ ଉଦାହରଣ। ମହର୍ଷି ବ୍ୟାସଦେବ ଶ୍ଲୋକ କହିଥିଲେ ଏବଂ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ବିଘ୍ନହର୍ତ୍ତା ଭଗବାନ ଶ୍ରୀ ଗଣେଶଙ୍କୁ ଏହାର ଲେଖକ ବା ଲିପିକାର ହେବାକୁ ଅନୁରୋଧ କରିଥିଲେ। ଆହୁରି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଲେଖିବା ସମୟରେ ଶ୍ରୀ ଗଣେଶଙ୍କର ଲେଖନୀ ହଠାତ୍ ଭାଙ୍ଗିଗଲା। ସର୍ତ୍ତ ଅନୁସାରେ ସେ ଅଟକି ପାରିବେ ନାହିଁ। ତେଣୁ ସଙ୍ଗେ ସଙ୍ଗେ ନିଜର ଗୋଟିଏ ଦାନ୍ତ ବା ଟସ୍କ ଭାଙ୍ଗି ତାହାକୁ ଲେଖନୀ ଭାବେ ବ୍ୟବହାର କଲେ। ଏହି କାରଣରୁ ମଧ୍ୟ ଶ୍ରୀ ଗଣେଶଙ୍କୁ ଏକଦନ୍ତ କୁହାଯାଏ। ଏହିପରି ଭାବେ 3 ବର୍ଷର ନିରନ୍ତର ସାଧନା ପରେ ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟ ମହାଭାରତ, ଯେଉଁଥିରେ 1 ଲକ୍ଷରୁ ଅଧିକ ଶ୍ଲୋକ ରହିଛି, ତାହା ସମ୍ପୂର୍ଣ୍ଣ ହୋଇଥିଲା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେଉଁ ସାତ ଜଣ ଚିରଞ୍ଜୀବୀ ବା ଅମର ଅଛନ୍ତି, ସେମାନଙ୍କ ମଧ୍ୟରୁ ବେଦବ୍ୟାସ ଜଣେ। ଆମର ସନାତନ ସଂସ୍କୃତି ଓ ସମୃଦ୍ଧ ଋଷି ପରମ୍ପରାରେ ଗୁରୁ କେବଳ ମାର୍ଗଦର୍ଶକ ନୁହନ୍ତି, ବରଂ ତ୍ୟାଗ, ସଂସ୍କାର ଏବଂ ରାଷ୍ଟ୍ର ନିର୍ମାଣର ପରମ ପ୍ରତୀକ। ଏହି ପବିତ୍ର ତିଥିରେ ଜ୍ଞାନ, ଧର୍ମ, କର୍ତ୍ତବ୍ୟବୋଧ ଏବଂ ମାତୃଭୂମି ସେବାର ଶାଶ୍ୱତ ଚେତନା ଜାଗ୍ରତ କରୁଥିବା ମୋର ସମସ୍ତ ଶିକ୍ଷାଗୁରୁ, ଦୀକ୍ଷାଗୁରୁ ଏବଂ କର୍ମଗୁରୁଙ୍କ ଚରଣରେ ଶତ ଶତ ପ୍ରଣାମ ଜଣାଉଛି। ଜ୍ଞାନ, ସଂସ୍କାର ଓ ସଦାଚାରର ଆଲୋକବର୍ତ୍ତିକା ପ୍ରଜ୍ୱଳିତ କରୁଥିବା ସମସ୍ତ ପୂଜ୍ୟ ଗୁରୁଜନଙ୍କୁ ଗୁରୁ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଭକ୍ତିପୂତ ପ୍ରଣାମ। Bureau report, Live Life Odia.